ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ଏବଂ କଂଗ୍ରେସ ମଧ୍ୟରେ ବଢୁଥିବା ତିକ୍ତତାର ଫାଇଦା ନେବାକୁ ବସିଛି ବିଜେପି। କେବଳ ସେତିକି ନୁହେଁ, ଏସବୁ ପାର୍ଟିରୁ ପାଖାପାଖି 28 ଜଣ ନେତା ବିଜେପିରେ ଯୋଗ ଦେଇ ସାରିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ପ୍ରତି ନରମ ସ୍ୱଭାବ ଆପଣାଉଥିବା ଅଖିଳେଶ ଏବେ ଚରମ ଆଭିମୁଖ୍ୟ ନେଇଛନ୍ତି। ସୋନିଆ ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି ମେଣ୍ଟ।
ସମୟ ଯେତେ ପାଖଉଛି ସେତେ ସରଗରମ ହେଉଛି ଉତ୍ତରପ୍ରଦେଶ ରାଜନୀତି। କଥାରେ ଏସ୍ପି ବିଏସ୍ପି ମେଣ୍ଟ ଓ କଂଗ୍ରେସ ମଧ୍ୟରେ ବଢୁଥିବା ତିକ୍ତତାରେ ଫାଇଦା ନେବାକୁ ବସିଛି ବିଜେପି। ଦଳ ଭିତରେ ଅସନ୍ତୋଷ ଯୋଗୁଁ ଏସ୍ପି ବିଏସ୍ପି ଓ କଂଗ୍ରେସର ପାଖାପାଖି 28 ଜଣ ନେତା ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ପ୍ରତି ପ୍ରଥମେ ନରମ ଆଭିମୁଖ୍ୟ ଆଣୁଥିବା ସମାଜବାଦୀ ପାର୍ଟି ନେତା ଅଖିଳେଶ ଏବେ ପୁରା ଖପ୍ପା। ଏସ୍ପି ବିଏସ୍ପି ମେଣ୍ଟରେ ଯୋଗ ଦେଇନଥିବା କଂଗ୍ରେସକୁ ଜୋରଦାର ବର୍ଷିଛନ୍ତି ଅଖିଳେଶ। କହିଛନ୍ତି, ମୋଦି ହଟାଅ ନୁହେଁ, ବରଂ ନିଜକୁ ଶକ୍ତିଶାଳୀ କରିବା ପାଇଁ କାମ କରୁଛି କଂଗ୍ରେସ। କେବଳ ସେତିକି ନୁହେଁ, ବିଜେପିକୁ ପରାସ୍ତ କରିବା କଂଗ୍ରେସର ଲକ୍ଷ୍ୟ ନୁହେଁ। ମେଣ୍ଟ ବିରୋଧରେ ଟାଣୁଆ ପ୍ରାର୍ଥୀ ଦେବା ଏବଂ ପ୍ରିୟଙ୍କାଙ୍କ ରଣନୀତିକୁ ନେଇ ମାୟାବତୀଙ୍କ ପରେ ଭୀଷଣ ରାଗିଯାଇଛନ୍ତି ଅଖିଳେଶ। ଯଦି ବିଜେପିକୁ ହଟାଇବାକୁ ଚାହୁଁଛ, ତେବେ ମେଣ୍ଟକୁ ସହଯୋଗ କରିବା ପାଇଁ କଂଗ୍ରେସକୁ ଦେଇଛନ୍ତି ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 11 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏସ୍ପି ବିଏସ୍ପିର ବିଜୟ ସମ୍ଭାବନା ଥିବା ଆସନରେ ଦଳର ଟାଣୁଆ ନେତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଏହା ମାଧ୍ୟମରେ ପ୍ରିୟଙ୍କା ମେଣ୍ଟ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ସ୍ପଷ୍ଟ ହୋଇଯାଇଛି। ସେପଟେ ମେଣ୍ଟ ସହଯୋଗୀ ପାଇଁ ପ୍ରଥମେ ଅଖିଳେଶ ଓ ମାୟାବତୀ କଂଗ୍ରେସକୁ 15ଟି ଆସନ ଛାଡ଼ିବାକୁ ରାଜି ଥିବା ବେଳେ ଏବେ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛନ୍ତି। ଏମିତିକି ମେଣ୍ଟ ବେଳେ କଂଗ୍ରେସଠାରୁ କିଛି ପାଇବା ଆଶାରେ ଛାଡ଼ିଥିବା ରାୟବରେଲି ଓ ଆମେଥି ଆସନରେ ସୋନିଆ ଓ ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ଦେବାକୁ ଅଖିଳେଶ ମାୟାବତୀ ସ୍ଥିର କରିଛନ୍ତି। ବିଏସ୍ପିର ପୁଞ୍ଜି ଦଳିତ ଭୋଟରଙ୍କୁ ହାତେଇବା ଲାଗି କଂଗ୍ରେସ ସବୁ ପ୍ରକାର ପ୍ରୟାସ କରିଛି। ଦଳିତ ନେତା ତଥା ଭୀମ ଆର୍ମିର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଆଜାଦଙ୍କୁ ମିରଟରେ ସାକ୍ଷାତ କରିଛନ୍ତି ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀ, ଯାହାକୁ ନେଇ ଖପ୍ପା ବିଏସ୍ପି ସୁପ୍ରିମୋ ମାୟାବତୀ। କେବଳ ସେତିକି ନୁହେଁ, ମୁସଲିମ ଭୋଟ ହାତେଇବାକୁ ବି କଂଗ୍ରେସ ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଛି। ପ୍ରିୟଙ୍କାଙ୍କ ମାଷ୍ଟର ଷ୍ଟ୍ରୋକ୍ ଏବେ ଏସ୍ପି ବିଏସ୍ପି ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଆସନ୍ତା 28 ତାରିଖରୁ ପ୍ରିୟଙ୍କା ଉତ୍ତରପ୍ରଦେଶରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳ 23ଟି ଆସନରେ ବିଜୟ ପାଇଁ ଉଦ୍ୟମ ଜାରି ରଖିବ ବୋଲି କହିଛି। ହୋଲି ପରେ ଏସ୍ପି ବିଏସ୍ପି ମେଣ୍ଟ ମିଳିତ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ମାୟାବତୀ 34 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେପଟେ ଏସ୍ପି ନେତା ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ ସମ୍ଭାଲ ଆସନରୁ ଇଲେକ୍ସନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ମୁଲାୟମଙ୍କ ପାଇଁ ଭୋଟ ମାଗିବେ ମାୟାବତୀ। ମୈନପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାୟାବତୀ ପ୍ରଚାର କରି ମୁଲାୟମଙ୍କ ମନୋଭାବରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଏସ୍ପି ବିଏସ୍ପି ମେଣ୍ଟ ଏବଂ ପୁରାତନ ପାର୍ଟି କଂଗ୍ରେସ ଭିତରେ ଚାଲିଥିବା ଏହି ତିକ୍ତତାର ଫାଇଦା ବିଜେପି ସପକ୍ଷରେ ଯିବ। Bureau report, News 18 Odia.
Bihar ଗୟାରେ ନକ୍ସଲଙ୍କ ଉତ୍ପାତ, ସ୍କୁଲ ଘରେ ଲଗାଇଲେ ନିଆଁ। ବାଙ୍କେ ବଜାର ସ୍ଥିତ ସୋନବାଦୀ ସ୍କୁଲରେ ଘଟିଛି ଏଭଳି ଘଟଣା। ସ୍କୁଲରେ ପୋଲିସ କର୍ମୀମାନେ ରହୁଥିବା ଜଣାପଡ଼ିଛି। ଆସନ୍ତା ନିର୍ବାଚନକୁ ନେଇ ପୋଲିସଙ୍କ ପାଇଁ ସ୍କୁଲରେ ରହିବାର ବ୍ୟବସ୍ଥା କରାଯାଇଥିଲା। ନକ୍ସଲମାନେ ସ୍କୁଲରେ ଥିବା ଜେନେରେଟର ଏବଂ ଟେଣ୍ଟରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
संदाहा में जो है चुनाव की दृष्टि में रखते हुए केंद्रीय बल को प्रतिनियुक्त किया जाना था। वहाँ उस समय कुछ तैयारी की जा रही थी अलग अलग विभाग द्वारा। उसी में रात में जो है रात में जनरेटर जो वहाँ था उसमें ऐसा हम लोगों को लगता है कि नक्सल के नाम पे कुछ स्थानीय लोगों ने जो है जनरेटर में कुछ आगजनी कर दी, यही घटना हुई। सीआरपीएफ के लोग हैं वहाँ, रात ही में और सुबह भी बात हुई थी, वो लोग देख रहे हैं। अभी तो ऐसी कोई पुष्ट वाली सूचना नहीं कि कैंप के आसपास कुछ ऐसी बात इशू नहीं है। ये हम लोग एंटिसिपेट कर रहे हैं कि छोटे मोटे न्यूसेंस करेंगे, लेकिन इससे जो है जो चुनाव प्रक्रिया है या जो सुरक्षा बलों का मनोबल है उस पर कोई विपरीत असर।
ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି। ଜ୍ଞାନେନ୍ଦ୍ରଙ୍କ କାନ୍ଧରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ ପଛରେ କ'ଣ ରହିଛି କାରଣ, ଘଟଣା ପୂର୍ବରୁ କୌଣସି ଧମକ ଚମକ ଆସିଥିଲା କି ବୋଲି ପୋଲିସ ଜ୍ଞାନେନ୍ଦ୍ରଙ୍କୁ ପଚରାଉଚରା କରିଛି। ଏଥିସହିତ ଗୁଳିମାଡ଼ ହୋଇଥିବା ସ୍ଥାନର ସିସିଟିଭି ଯାଞ୍ଚ ଚଳାଇଛି କମିଶନରେଟ୍ ପୋଲିସ।
ପ୍ରାୟ ଆମର ଯେଉଁ ଷ୍ଟାଫ୍ ଅଛନ୍ତି କହିଲେ, ମୁଁ ଭାବୁଛି ସେ 5:05 ଭିତରେ ହେଲା କି 5:10 ଭିତରେ ହେଇଥିବ। କୁହାଯାଉଛି କି 2 ଜଣ ଆସିଥିଲେ, କାହିଁକି ଏବେ ତ ଇଏ ଆମର ଯେ ସିକ୍ୟୁରିଟି ସେ ତ ଅଲରେଡ଼ି ହସ୍ପିଟାଲାଇଜ୍ ଅଛି, ତେଣୁ ସେ ଚେତନ ଅବସ୍ଥାରେ ଆସିଲେ ହିଁ କହିପାରିବ କି କ'ଣ ହେଇଥିଲା କ'ଣ ନାହିଁ। ଆମର ସେମିତି କିଛି ନାହିଁ, ଏତେ ବର୍ଷ ଭିତରେ କାହାର ସାଙ୍ଗରେ ଆମର କଡ଼ି କଜିଆ ଦ୍ୱେଷ କିଛି ବି ନାହିଁ।
ପାରିବାରିକ ବିବାଦରୁ ସ୍ତ୍ରୀକୁ ଭୁଜାଲିରେ ମାଡ଼ ମାରି ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ମମତା ଥପ୍ପା ତାଙ୍କ ବାପଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଘରର କାନ୍ଥ ଡେଇଁ ତାଙ୍କ ସ୍ୱାମୀ ରସିକ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ମମତାଙ୍କୁ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ଷକ ପୂର୍ବରୁ ମହୁଲପାଲିର ମମତା ବରଗଡ଼ ଜିଲ୍ଲା ଖଲାବାହାଲର ରସିକ ଥପ୍ପାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ରସିକ ମମତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପଘରେ ରହୁଥିବା ଜଣାପଡ଼ିଛି। ଲେବର କାର୍ଡ ପାଇଁ ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀ ଅଧିକ ଟଙ୍କା ମାଗୁଥିବା ଅଭିଯୋଗ। ଏନେଇ ଏକ ଅଡିଓ କ୍ଲିପ୍ ଏବେ ଭାଇରାଲ ହୋଇଛି। ଶ୍ରମିକମାନେ ପ୍ରଥମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରି ଲେବର କାର୍ଡ କରିଥାନ୍ତି। ନୂଆ କାର୍ଡ ଏବଂ ନବୀକରଣ କରିବା ପାଇଁ ସରକାରୀ ମୂଲ୍ୟଠାରୁ ଅଧିକ ଟଙ୍କା ଦାବି କରାଯାଉଥିବା ଅଭିଯୋଗ ଆଣିଛନ୍ତି କିଛି ଶ୍ରମିକ। ହେଲେ ଭାଇରାଲ ଅଡିଓ କ୍ଲିପ୍ର ସତ୍ୟତା ଉପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଏ କଣ୍ଠସ୍ୱର ମୋର ନୁହେଁ ଏବଂ ମୋତେ ବଦନାମ କରିବାକୁ କିଛି ବ୍ୟକ୍ତି ଚକ୍ରାନ୍ତ କରୁଛନ୍ତି ବୋଲି ସେ କହିଛନ୍ତି।
ସେମାନେ ତ ଆମର ଗଭର୍ଣ୍ଣମେଣ୍ଟର ଯେଉଁଟା 50 ଟଙ୍କା ଅଛି ନେବା କଥା, କିନ୍ତୁ ସେ ଆମକୁ ଅଧିକ ଚାର୍ଜ ଆଉ ପକାଇ ଦେଉଛନ୍ତି, ଯାହାକି 100 ଟଙ୍କା ଚାର୍ଜ କରୁଛନ୍ତି। 100 ଟଙ୍କା ଦେଲେ ଆମେ କରିବୁ, ଆମର ଅଲଗା ସବୁ ଖର୍ଚ୍ଚ ରହୁଛି, ତେଣୁ ଆମେ ବାଧ୍ୟ ହେଉଛୁ ଦେବାକୁ। ପ୍ରକୃତରେ ସରକାରୀ ଧାର୍ଯ୍ୟ କେତେ ଯେଉଁ କାର୍ଡ଼ ଏବେ ନେଉଛନ୍ତି କେତେ?
20 ଟଙ୍କା। 100 ଟଙ୍କା ଲେଖାଏଁ ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି ସିଏ।
ଏ ନେଇ ଆପଣ କ'ଣ କହିବେ? ଆପଣ
କ'ଣ କହିବୁ? ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ ଯେ ଏଭଳି ଦୁର୍ନୀତିଖୋର ବିରୁଦ୍ଧରେ ଆମେ ତ ସ୍ୱର ଉତ୍ତୋଳନ କରିଛୁ, ଦୁର୍ନୀତିଖୋର ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଭୟଟା ଆପଣଙ୍କର ବୋଲି ଆପଣ ମାନୁଛନ୍ତି କି ନାହିଁ?
ନା, ନୁହେଁ।
ହଁ।
ଯିଏ ପର୍ସନ କନସର୍ନ ତାର ଆସିକି ଦବ, କମ୍ପ୍ଲେନ୍ ଦବ, କମ୍ପ୍ଲେନ୍ ଦବ କ'ଣ ହେଇଛି କ'ଣ ନାହିଁ। ଆପଣ ତ ଶୁଣୁ, ମୁଁ ସେଇଟା ପଚାରିଲେ ଆପଣ ଭଏସ୍ ଶୁଣିବି। ଆପଣ ନିଜେ ଶୁଣନ୍ତୁ କ'ଣ ଅଛି ସେଥିରେ, କ'ଣ ଅଛି କ୍ଲିୟର ମୋତେ ଅଛି କହିଲେ। ଯଦି କିଛି ଅଛି, ଯିଏ ମୋତେ କହୁଛି, ଯଦି ମନେକର ମୋତେ ଟ୍ରାକ୍ କରୁଛି, ମୁଁ କାହାଠୁ ପଇସା ନେଇଛି, ତ ଭିଜିଲାନ୍ସ ଦେଲୁନି କ'ଣ ପାଇଁ? ଭିଜିଲାନ୍ସ ନ ଦେଇକି ତମେ ବାହାରେ ଖୋଲିକି ତମେ ବ୍ଲାକମେଲିଂ କରୁଛ।